ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ମୋର ଟିକେ ଦାନ୍ତ ବହୁତ ବଥା ହେଉଥିଲା, ତେଣୁ କରିକି ମୁଁ ଭିଡ଼ିଓ ବିଲକୁଲ ବି ଆଣିପାରୁନଥିଲି ଠିକ୍ସେ। ଆଉ ମୋତେ ବହୁତ କମେଣ୍ଟ ଆସୁଥିଲା, ମୋତେ ଦିଦିମାନେ ବହୁତ ଅଭିମାନ ବି କରୁଥିଲେ ମୋ ଉପରେ। ତ ସରି, ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ସବୁ ଭିଡ଼ିଓ ମୁଁ ନେଇକି ଆସିପାରେ ଠିକ୍ ସମୟରେ। ତ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଅଦ୍ୟତା 24/8/2024 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ କିଶୋରୀ ବାଳିକା, GKS member, SMC member, SHG member ମାନଙ୍କୁ ANM ଦିଦି ଏବଂ ଆଶା ଦିଦି ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ ମାସର ଆଲୋଚ୍ୟ ବିଷୟ ସୁରକ୍ଷା ଏବଂ କଲ୍ୟାଣ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଅନଲାଇନ୍ ସୁରକ୍ଷା। ଏବେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଇତ୍ୟାଦି ସୋସିଆଲ ମିଡ଼ିଆ ପ୍ରୟୋଗ ଦ୍ୱାରା ନୂତନ ଶିକ୍ଷା ଏବଂ ଉନ୍ନତ ଯୋଗାଯୋଗ ପାଇଁ ସୁଯୋଗ ସୃଷ୍ଟି କରିଛି। କିନ୍ତୁ ଏହା ଏବେ ଯୁବକ, ଯୁବତୀ, ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ସହିତ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ସରି ଦିଦିମାନେ, ଗୋଟେ କଥା କହିବା ପାଇଁ ଚାହୁଁଛି। ବହୁତ ଦିଦିମାନେ କୁହନ୍ତି କ୍ଲିଅର୍ ଦିଶୁନାହିଁ। ତ ଆପଣ ନିଜର ଭିଡ଼ିଓର କ୍ୱାଲିଟିକୁ, ଭିଡ଼ିଓ ସରି, ଆପଣଙ୍କର ଯେଉଁ ଦେଖୁଛନ୍ତି ଯେତେବେଳେ ଆପଣ ୟୁଟ୍ୟୁବରେ, ତାର କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ଆପଣଙ୍କର ଠିକ୍ ଆସିଯିବ। ଅନଲାଇନ୍ ସୁରକ୍ଷା ପାଇଁ କିଛି ଟିପ୍ସ। ଅନଲାଇନ୍ ସୁରକ୍ଷା ପାଇଁ କିଛି ଟିପ୍ସ। ନିଜର ବ୍ୟକ୍ତିଗତ ସୂଚନା ପିତାମାତାଙ୍କ ବିନା ଅନୁମତିରେ କାହାକୁ ଦେବା ନାହିଁ, ଯେପରିକି ଜନ୍ମ ତାରିଖ, ପାସୱାର୍ଡ଼, ଠିକଣା, mobile number, Aadhaar number, bank number, ପରିବାରର ସଦସ୍ୟଙ୍କ ଡିଟେଲ୍ସ। ଅନଲାଇନ୍ ବନ୍ଧୁଙ୍କୁ ଭେଟିବାକୁ ରାଜି ହୁଅନ୍ତୁ ନାହିଁ। ମନେ ରଖ ଯେ ଆପଣ ଅନଲାଇନରେ ପଢ଼ୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତାଙ୍କୁ ସାକ୍ଷାତ କରିବାକୁ କହିଥାନ୍ତି। ତାପରେ ସେମାନେ ଯୌନ ଶୋଷଣ କିମ୍ବା ଅପହରଣ କରନ୍ତି। ଯଦି କେହି ଆପଣଙ୍କୁ ବିନା ମୂଲ୍ୟରେ କିଛି ଉପହାର ଏବଂ ଟଙ୍କା ଦିଅନ୍ତି, ସେତେବେଳେ ସାବଧାନ ରୁହନ୍ତୁ। ଆପଣଙ୍କୁ ବୀମା ପଲିସି, ଲଟେରୀ, ଅନ୍ୟାନ୍ୟ ଲାଭଜନକ ଅଫର ବିଷୟରେ ଇମେଲ୍ କିମ୍ବା ମୋବାଇଲ ଫୋନରେ ବାର୍ତ୍ତା ଆସିବ। ଏହା କଦାପି ଉତ୍ତର ଦିଅନ୍ତୁ ନାହିଁ। ପିତାମାତାଙ୍କ ସହିତ କଥାବାର୍ତ୍ତା ନକରି ଅନଲାଇନରେ କିଛି କିଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ପ୍ରତାରଣା କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଏକ ଇମେଲ୍ ଖୋଲିବା କିମ୍ବା ସଫ୍ଟୱେର୍ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣ ପିତାମାତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣ ଜାଣିନଥିବା ବ୍ୟକ୍ତିଙ୍କ ସଂଲଗ୍ନ କିମ୍ବା ଲିଙ୍କ କଦାପି ଖୋଲନ୍ତୁ ନାହିଁ। ସଂଲଗ୍ନରେ ବେଳେବେଳେ ଭାଇରସ୍ ଥାଏ। ଯଦି ଆପଣଙ୍କୁ କେହି ଅନଲାଇନ୍ ଗାଳି ଗୁଲଜ କରେ, ତମେ ଅଫଲାଇନ୍ ହୋଇପାର ନ ହୋଇଯାଅ। ନିଜର ବ୍ୟକ୍ତିଗତ ନଗ୍ନ ଫଟୋ କିମ୍ବା ଭିଡ଼ିଓ ପଠାଅ ନାହିଁ। ଭବିଷ୍ୟତରେ ସେ ଆପଣଙ୍କୁ ବ୍ଲାକମେଲ୍ କିମ୍ବା ଯୌନ ଶୋଷଣ ପାଇଁ ସେହି ଚିତ୍ର କିମ୍ବା ଭିଡ଼ିଓକୁ ବ୍ୟବହାର କରନ୍ତି। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।